ଦର୍ଶକ ବନ୍ଧୁ, ଶରୀରରେ କିଡନୀ ରକ୍ତକୁ ସଫା କରିବା ସହିତ ଟକ୍ସିନ୍କୁ ବାହାର କରିବା, ମିନେରାଲକୁ ବାଲାନ୍ସ କରିବା ଏବଂ ଫ୍ଲୁଇଡ଼କୁ ମେଣ୍ଟେନ୍ ରଖିବା କାମ କରିଥାଏ। ଯଦି ଆପଣଙ୍କ କିଡନୀ ସୁସ୍ଥ ରହିବ, ତାହେଲେ ଆପଣ ଅନେକ ରୋଗରୁ ଦୂରେଇ ରହିପାରିବେ। ଚିନ୍ତା, ଅବସାଦ, ଅନିୟନ୍ତ୍ରିତ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯୋଗୁଁ ସାଧାରଣତଃ ଲୋକଙ୍କ କିଡନୀ ଡ୍ୟାମେଜ୍ ହୋଇଯାଏ ଅଥବା ଏହା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏମିତିରେ ଆପଣଙ୍କୁ ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଜି ଆସନ୍ତୁ ଜାଣିବା କିଡନୀକୁ ସୁସ୍ଥ ରଖିବା ପାଇଁ ଆମକୁ କେଉଁ କେଉଁ ଜିନିଷ ଠାରୁ ଦୂରତା ରଖିବା ଉଚିତ। ଲୁଣ। ପ୍ରତିଦିନ 3 ଗ୍ରାମରୁ ଅଧିକ ଲୁଣ କଦାପି ସେବନ କରିବେ ନାହିଁ। ଯଦି ଆପଣଙ୍କ କିଡନୀ ସମ୍ବନ୍ଧୀୟ କୌଣସି ରୋଗ ଅଛି, ତାହେଲେ ତୁରନ୍ତ ଲୁଣ ଛାଡ଼ି ଦିଅନ୍ତୁ, ନଚେତ୍ ବହୁତ କମ୍ ଖାଆନ୍ତୁ। ଚିନି। ଅଧିକ ମାତ୍ରାରେ ଚିନି ସେବନ କରିବା ଦ୍ୱାରା ଆପଣଙ୍କ ବ୍ଲଡ଼ ସୁଗାର ଲେଭେଲ୍ ବି ବଢ଼ିଯାଇପାରେ, ଯେଉଁ କାରଣରୁ କିଡନୀ ଉପରେ ଅଧିକ ଚାପ ପଡ଼ିବ। ତେଣୁ ଚିନିର ମାତ୍ରାକୁ କମ୍ କରିଦିଅନ୍ତୁ। ସ୍ମୋକିଂ। ଧୂମ୍ରପାନ କରିବା ଦ୍ୱାରା ଫୁସ୍ଫୁସ୍ ସହିତ କିଡନୀ ଉପରେ ଅଧିକ ଚାପ ପଡ଼ିଥାଏ। ଶରୀରର ବ୍ଲଡ଼ ଭେସେଲ୍ସ ଅଧିକ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ରକ୍ତ ପ୍ରବାହ ଧୀମା ହୋଇଯାଇଥାଏ ଏବଂ କିଡନୀ ଅଧିକ ଚାପଗ୍ରସ୍ତ ରହିଥାଏ। ଏହିପରି ଆଲକୋହଲ ସେବନଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ପ୍ରୋଟିନ୍। ଯଦି ଶରୀରରେ ପ୍ରୋଟିନ୍ର ମାତ୍ରା ଅଧିକ ହୋଇଯାଏ, ତାହେଲେ କିଡନୀ ଉପରେ ଅଧିକ ବୋଝ ବଢ଼ିଯାଇଥାଏ, ଯେଉଁ କାରଣରୁ ୟୁରିକ୍ ଏସିଡ୍ ସମସ୍ୟା ବି ଦେଖାଦେଇପାରେ। ତେଣୁ ସୀମିତ ମାତ୍ରାରେ ପ୍ରୋଟିନ୍ ସେବନ କରିବା ଉଚିତ। ପ୍ରୋଟିନ୍ ମୁଖ୍ୟତଃ ଡାଲି, କ୍ଷୀର, ଦହି, ରାଜମା, ପନିର ଆଦିରୁ ମିଳିଥାଏ। ଟମାଟୋ। ଟମାଟୋରେ ପୋଟାସିୟମ୍ ଏବଂ ଅକ୍ସାଲେଟ୍ ନାମକ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହା କିଡନୀ ଉପରେ ଅଧିକ ଚାପ ପକାଇଥାଏ। ତେଣୁ ଯଦି ଆପଣ ପୂର୍ବରୁ କିଡନୀ ରୋଗୀ, ତାହେଲେ ଏସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କର କିଡନୀ ଜନିତ ଯାହା ସବୁ ସମସ୍ୟା ଅଛି, ତାହାର ସମାଧାନ ହୋଇଯିବ।